ତ ହେଇଗଲା ହାତ ତିଆରି ତାଳ ପୋଡପିଠା। ଏବେ ଚୁଲିରୁ ଓହ୍ଲା ସରିଗଲା। ଏବେ ଯେହେତୁ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଯାଇଛି ଏବଂ ଆମେ ବିରତିରୁ ପୁଣି ଥରେ ଫେରୁଛୁ। ଦେଖନ୍ତୁ ପୋଡପିଠା କିଭଳି ଭାବେ ପ୍ରସ୍ତୁତ ହୋଇଛି। ଉପରେ ଯେଉଁ କଦଳୀ ପତ୍ର ଥିଲା ସେ କିଭଳି ଭାବେ ପୋଡ଼ି ହେଇଯାଇଛି। ଆଜି ଆମର ହେବାକୁ ଯାଉଛି ତାଳ ପିଠା।
କାଇଁ ଚଟୁ ଟିକେ ତମର ବେବି?
ବହୁତ ସ୍ୱାଦିଷ୍ଟ ହେଉଛି ତାଳ ପିଠା।
ସେଇ
ହଁ ବା।
ଦେଖିବା କେମିତି ଭାବରେ ହେଉଛି। ବର୍ତ୍ତମାନ ତାଳ ରସକୁ ଚିପୁଡ଼ା ହେଇକରି ଏଠି ବର୍ତ୍ତମାନ ଇଏ ଚୁଲିରେ ବସାଯାଇଛି।
ଗଲୁ ଖାଇଲୁ ସେଠି। ବେବି
ଆ ପରେ ପୁଣି ଆମର ଚିନି ବୋଧେ ପଡ଼ିବ। ତାପରେ ଆଉ କ'ଣ ସବୁ ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। ମୁଁ ପ୍ରଥମତଃ ନଥିଲି, ମୁଁ ଘରକୁ ଆସିଲା ପରେ ବର୍ତ୍ତମାନ ଏ ସବୁ କାର୍ଯ୍ୟକ୍ରମ ଶାଶୁ ବୋହୂ ଚଲେଇଛନ୍ତି, ମୁଁ କିଛି ଓର ପାଇଲିନି। ମୁଁ ଯେଉଁ ପଚାରିଲା ବେଳକୁ କହୁଛନ୍ତି ତାଳ ପିଠା।
ନାଇଁ, ମୁଁ ଖାଇଲୁ।
ଲବଙ୍ଗ, ଗୁଜୁରାତି, ମରିଚ, ଅଳେଇଚ ଏସବୁ ପେଷ୍ଟ ହେବ।
ଅଳେଇଚ,
ତା ସହିତ ତେଜପତ୍ର ମଧ୍ୟ ପଡ଼ିବ। ଇଏ ଦେଖନ୍ତୁ, ଆପଣ ଯଦି ଘରେ ତାଳ ପିଠା କରିବାକୁ ଚାହିଁବେ ମଧ୍ୟ କରିବେ।
ଅଦା ଅଦା ଅଦା।
ଅଦା ମଧ୍ୟ ପେଷ୍ଟ ହେବ। ଅଦା ହେବ କାରଣ ମୁଁ ଜାଣିନି।
ହଁ, ଆଉ ଅଦା ପଡେନି ପିଠାରେ।
ଏସବୁ ବର୍ତ୍ତମାନ ଇଚ୍ଛା ୟାକୁ ଗ୍ରାଇଣ୍ଡିଙ୍ଗ ତ କରିଦେଲା ବା ପୁଣି ଛେଚା କାହିଁକି ହେବ?
କହୁନ ଆଜି ବଜାର ବାଡେ ତରଫରୁ ଆଜି ସ୍ପେଶାଲ ବୋଲି।
ଇରେ କଣ ନିକିମା, ଆଉ ନିକିମା ଆଉ ଖାଇବୁ କେମିତି?
ନିକିମା ହେଲେ ଯାଇ ତାଳ ପିଠା ଖାଇବ ନା ଆଉ ଜିନିଷ ତ ସେଇଆ।
ମୂଳରୁ କରିଥିଲେ ସେ ଗୋଟେ ଲୋକ ଦେଖିକି ଗୋଟେ ଲାଇକ୍ ଦେଇଥାନ୍ତେ। ଇଏ ଅଧାରୁ ଆସିକି
କଣ ସେ ତ କୁଣ୍ଡ ବଇଛି ପୁଣି ଆଉ ପୁଣି କଣ?
ନାଇଁ, ସେ କହିଲା ତାଳ ଯେତେବେଳେ ଛଡ଼ା ହେଲା, ଚିପୁଡ଼ା ହେଲା, ନଡ଼ିଆ ଯେତେବେଳେ କଟା ହେଲା, ତାକୁ ସବୁ ଦେଖେଇବା କଥା।
ଆଉ ସବୁ ଦେଖେଇଲେ ହବ ନା, ଇଏ ଖାଲି ବେଟେରୀ ହବ ନା।
ଏଇ ତ କୁଣ୍ଡରେ ପଡୁଛି ଏ ବାଗି ଆସି।
ଇଏ ତ ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ତେଜପତ୍ର ପଡ଼ିଗଲା।
ଯେତେବେଳେ ବି ସରିବ ସେ ପୁରା ହଁ।
ଏଇ ଗୃହ ଆକୁ ଧୁଆ ଚଟୁ।
ଚଟୁରେ ଧୋଇ।
ଚଟୁ ଚଟୁ।
ଅଦା ଧୋଇଲୁ?
କ'ଣ ଗାଁ ଲୋକ ଖାଇବେ ପିଠା ନା କ'ଣ?
ଧୋଇ ସେ ଗରା ନହେଲେ ଉଠିଲେ ମୁଁ ଇଆଡ଼ୁ ଉଠି ଆଣି ଧୋଇଦି।
ନେଇଯା।
ଇଏ କ'ଣ ଗାଁ ଲୋକ ପିଠା ଖାଇବେ ନା କ'ଣ?
ଗାଁ ଲୋକଙ୍କୁ ଖାଇବି, ତମ ପାଟି ନାହିଁ।
କହିଲେ ଗାଁ ଲୋକ ଖାଇବେନି।
ତାଳ ପୋଡପିଠା କେମିତିଆ ହଉଛି?
ହଁ, ବେବି ଭାଉଜ ମାନେ ଶିଖିବେ ବର୍ତ୍ତମାନ ତାଳ ପୋଡପିଠା କେମିତି ହଉଛି, ଶିଖିଲେ ପୁଣି କରିବ।
ଦେଖିଲେ ଶିଖିବେ।
ଆଚ୍ଛା,
ଜାଳ ପଟା ସେ ଫୁଟୁ।
ଯା ବା, ହଉନି କଣ?
ଏଇ କଣ ଯୋଉ କଳମ ପକଉନା, କଳମ କଳମ ବା
ଆଉ ମୁଁ ଗାଧେଇବି କ'ଣ? ମୁଁ ଆଜି ଦେଖିବି ତାଳ ପୋଡପିଠା ଆଉ।
ତମେ ଖାଇଦେଇକି ପଇସା ଆସି କରିବ।
କଳମ ଗୁରା।
ହେଇନି ଆରମ୍ଭ, କିଛି କୋଉଠି ହେଇନି।
ନା, ମୁଁ ଆଉ ଟିକେ ପରେ ଖାଇବି।
ନିଅ ନିଅ, ଅଦା ନିଅ।
ଜୁଲି।
ଏତେ ବଡ଼ଟେ।
ହୁଁ।
ବର୍ତ୍ତମାନ ଦେଖନ୍ତୁ ଛେଚା ଚାଲିଛି।
ତରକାରୀ ଫରକାରୀ ହେଇନି, ଘାଣ୍ଟ
ଗୋଲମରିଚ, ଅଦା ଆଉ ଗୁଜୁରାତି ଆଉ ମରିଚ ଏ ତ ସବୁ ଛେଚା ଚାଲିଛି।
ନିଅ ନିଅ ନିଅ।
ବର୍ତ୍ତମାନ ଚଟୁ ଆସିଗଲା ଗୋଳେଇବା ପାଇଁ। ହଁ, ବର୍ତ୍ତମାନ ଏସବୁ ଯେଉଁ
ଭାତ ଦେବି।
ଢାଳିକି ନେଇ ଗାଣ୍ଡି ଭିତରେ ପୁରେଇଲେ।
ପେଷ୍ଟ ହେଇଥିଲା, ଏ ପେଷ୍ଟ ସବୁ ପଡ଼ିଲା।
ବେବି ଦେଇ ଶିଖ, ତମେ ଯେତେବେଳେ କରିବ ମୁଁ ତମକୁ ହେଲ୍ପ କରିବି।
ବର୍ତ୍ତମାନ ଭାଗ ଅନୁସାରେ ଲୁଣ ଦିଆହେଲା। ତାପରେ ଚିନି ପଡ଼ିବ।
କାଠୁଆ ହେଇଯିବ କଣ ସେଟା?
ଇଲେ କାଠୁଆ କାଇଁ ହବ ସେ?
ଭାଗ ଅନୁସାରେ ବର୍ତ୍ତମାନ ଚିନି ପଡ଼ିଲା, ପାଖାପାଖି 200-300 ଗ୍ରାମ ଚିନି ପୁଣି ପଡ଼ିବ। ଅଇଁଛା ପଡ଼ିଲା, ପୁଣି ପଡ଼ିବ।
ଆଉ ପଡିବ ନା? ଆଉ କାଇଁ ପଡିବ? ଏକାଥରେ ପଇଲାଟି।
ଆଉ କଣ ଦରକାର?
ପକେଇବୁ ଚୁନା, ନଡ଼ିଆ ବା ନଡ଼ିଆ।
ଆଉ କପଡ଼ା ଦରକାର ନାହିଁ? ନିଅ ନିଅ, କପଡ଼ା କପଡ଼ା।
ନଡ଼ିଆ ଆଣି।
ଯେ ବର୍ତ୍ତମାନ ଗୋଳା ହବ।
କୋଉଟା କୋଉ କାଳେ ମନେ ମନ ହେଇଥିଲା, ଆଜି ତ ମନ ହେଇଛି ଆଉ।
ନଡ଼ିଆ ପକା।
ଅଇଁଠା ପକେଇବି।
ହୁଁ।
ବର୍ତ୍ତମାନ ଆଗରୁ କଟା ହେଇଥିବା ନଡ଼ିଆ ପଡ଼ିଲା। ନଡ଼ିଆ ଗୁଣ୍ଡ ଗୁଣ୍ଡ କରି କଟା ହେଇଥିବ, ଏଇଟା କୋରା ହେଇନଥିବ, ଗୋଟା ଗୋଟା। ଦେଖନ୍ତୁ, ଏ ଯେଉଁଭଳି ଭାବେ ଗୋଟା ଦେଖାଯାଉଛି ସେଇଭଳି ଭାବେ ଗୋଟା ପଡ଼ିବ ନଡ଼ିଆ। ଦେଖନ୍ତୁ, ମଝିରେ ମଝିରେ ମଧ୍ୟ ଗୋଳେଇବାକୁ ପଡ଼ିବ, କାଳେ ଲାଗିଯିବ, ତେଣୁକରି ଗୋଳା ହେବ।
ତଳେ କଣ ଦବ?
ହୁଁ, କଣ?
ଏହାକୁ କିଛି ସମୟ ଧରି ଗୋଳେଇବାକୁ ପଡ଼ିବ।
ଯେପର୍ଯ୍ୟନ୍ତ ମଣ୍ଡ ନ ଆସିଛି।
ଯିଏ କରୁଛନ୍ତି ସିଏ କହିଲେ ପଡିବ ନା, ସେ ଠିଆ ହେଇ ଦେଖିବା ଲୋକ କହିଲେ।
ଚୁନା ଆଉ କଣ ସେ ଫୁଟିଲା ଏଠି
ଯିଏ ତିଆରି କରୁଛି ସିଏ କହିନାହାନ୍ତି, ଯିଏ ଦେଖୁଛନ୍ତି
ଚୁନା।
ସେ ପିଠା ଆଜି କେମିତି ହବ କେଜାଣି। ଇଏ କଣ ଜଲ୍ଦି ପକା, ସିଏ କଣ ଜଲ୍ଦି ପକା, ଧୈର୍ଯ୍ୟ ପାରୁନାହିଁ।
ବର୍ତ୍ତମାନ ଦେଖନ୍ତୁ, ମଣ୍ଡ ଆସିବା ଭଳି ହେଇଗଲାଣି। ୟା ପରେ ଚୁନା ପଡ଼ିବ। ଚୁନା କେତେବେଳେ ପଡ଼ିବ, ଆମେ ଭାରି ଏକ୍ସାଇଟେଡ଼ ହେଇଯାଇଛୁ, ତଥାପି ଏପର୍ଯ୍ୟନ୍ତ ଚୁନା ପଡ଼ିନି।
ନା, ଖେଳେଇ ଖେଳେଇ ପକା, ଖେଳେଇ ଖେଳେଇକି। ଇଲେ ଅଜା ନା, ଇଲେ ଅଜା ନା, ହାତରେ ଖେଳେଇ ଖେଳେଇ ପକା, ହାତରେ ଖେଳେଇ ଖେଳେଇ ପକା।
ଇଏ ଅଦା ନେବା, ହାତରେ ଏମିତି ଏମିତି ପକା।
ଏବେ ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ ଚୁନା ପଡ଼ିବ।
ସେମିତି।
ସେମିତି ପକେଇଲେ ଖେଳେଇ ଖେଳେଇକି ସେ।
ଅରୁଆ ଚାଉଳ ଚୁନା ପୂର୍ବରୁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା। ତାକୁ ବର୍ତ୍ତମାନ ଭାଗ ଅନୁସାରେ ଚୁନା ପକାଇବାକୁ ପଡ଼ିବ। ଯେତିକି ଆବଶ୍ୟକତା ସେଇ ଅନୁସାରେ ଚୁନା ପକାଇବାକୁ ପଡ଼ିବ। ଚୁନା ପକା ବି ରୋଜାକୁ ଶିଖେଇବାକୁ ପଡ଼ିବ। ସବୁ ଯାକ ଚୁନା ପଡ଼ିବ ନା କ'ଣ?
ପାଣି ହେଇଯିବ ନା କଣ?
ମୁଁ ସେ
ପାଣିଆ ହବ, ପାଣିଆ କାଇଁ ହବ?
ହାଁ,
ଢାଳିଦବ ନା ଏକାଥରେ ନହେଲେ।
ଆଉ କାଠୁଆ ହେଇଯିବ, ଏଇ ଯୋଉ ମୁଣ୍ଡା ହେଇଯିବ ଟି।
ନା, ଏକରେ
ତାମାନେ ଦେଖନ୍ତୁ,
ବେବି କିଛି ଶିଖି ପାଇଲ ନା ଶିଖିଲନି?
ଏଇଭଳି
ଶିଖିଲ? ଆଁ,
ଭାବରେ ଧୀରେ ଧୀରେ ପକାଇବାକୁ ପଡ଼ିବ ଏବଂ ଗୋଳା ଚାଲିଥିବ, ନହେଲେ ସେଇଟା ମୁଣ୍ଡା ଧରିଯିବ। ତାର ପୁଣି ଲାଇନ୍ ଅଛି, ସେଇଟା ଜାଣିବାକୁ ପଡ଼ିବ।
ଆଉ ପକେଇବି?
ସବୁ ପକାଅ ପୁରା।
ବର୍ତ୍ତମାନ ଯେଉଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚୁନା ସବୁ ଏଠି ପକାଗଲା
ସେ ମୁଁ ଗୋଟାଏ କରିବାକୁ
ଏବଂ ସେଇଭଳି ଭାବରେ ଗୋଳା ଚାଲିଥିବ। ଦୁଇଟା ହବ, ଗୋଟିଏ ହବ।
ଗୋଟାଏ
ଦିଟା କଣ ସେଇ କୁଣ୍ଡରେ ନଥିବ।
ନା, କଡ଼େଇରେ ଦେନି ଦେଖିବା।
ଲୁଣ ପକେଇଛ?
ତୁ ଏନେ ମାନେ ପକେଇ ଦଉଛୁ।
ଲୁଣ ଫାଷ୍ଟ ପ୍ରଥମ।
ଅଇଁଛା ଯଦି ମନେ ପଡ଼ିଥାନ୍ତା କିଛି ହେଇପାରିନଥାନ୍ତା।
ପଇସା ଲୁଣ ପକେଇଥିଲେ ଫେଣ୍ଟି ଦେଇଥାନ୍ତା, ହେଇଥାନ୍ତା ଆଉ କଣ।
ଆଉ ନିଅ, ମୁଁ ଦେଖି ଦେଖି କାନ୍ଦି ପକେଇଲି।
ତମେ ଆଗରୁ ସବୁ ଦେଖିଛ, ଜାଣିଛ ନୁ, ସେ ହିସାବରେ କହୁଛ।
କହୁନ, ରୋଜା ପିଠା ଦେଖି ଦେଖି କାନ୍ଦି ପକେଇଲେ। ଦେ, ମୁଁ ହୁଁ ପକେଇଲା।
ହେଲା କାଠୁଆ ଆଉ କଣ।
ହେଇଗଲା।
ସେଇ ଇଏରେ ମାପରେ ଦିଆ ହେଇଛି
ସେ ପାଣି ଦେଇ ଯାଇଥିଲ ସେଥିରେ ନା ଖାଲି ରସରେ?
କାରେ ଖାଲି ରସା।
ସେଇ ରସ ଖାଲି ଦେଇଥିଲ, ଆଉ ପାଣି ଦେଇନା ଜମା?
ହୁଁ।
ଖାଲି
କଣ ସେଇ ହେଲା, ସେଇଥିରେ ହେଇଗଲା।
ସେ ଖାଲି ତାଳ ରସ, ଆଉ ଖାଲି ତାଳ ରସ।
ତାଳ ରସରେ ଖାଲି ହେଲା।
ସେ ପାଣି ଧୀରେ ଚକଟା ହେଇଥିଲା ଆଜି ସେ।
ଆଉ ନାହିଁ ସଫା।
ହୁଁ,
ଆଉ ସେଠି ଆଉ ଟିକେ କାଜୁ ଫାଜୁ ଟିକେ ପଡ଼ିଥାନ୍ତା, ବଢ଼ିଆ ହେଇଥାନ୍ତା।
ଆଉ ତମକୁ କହିଥିଲି ଆଣିବା ପାଇଁ କାଜୁ,
କାଜୁ, ଲବଙ୍ଗ,
ହଁ,
ମୁଁ କହିଥିଲି, ମୁଁ କହିଲି ଆଣିବ, ଆଉ ଆଣିଲନି।
ଲବଙ୍ଗ, କାଜୁ। ତମେ ଚିନି ଆଣିବା କଥା ମୋତେ କହିଲନି
ତା ଦେହରେ ଲବଙ୍ଗ ପକେଇଲ?
ହଁ,
ନବ
ଆଉ କଣ, ସେଗୁଡ଼ା ଭଲ ଲାଗିବନି।
ଲବଣ ଗୁଜୁରାତି ପଇଲା।
ନା? କାଜୁଟା ତ ମୋତେ କହିଲ ଚିନି ଆଣିବାକୁ, ମୁଁ କାଜୁଟା ନେଇ ଆସିଥିଲେ ଭଲ ହେଇଥାନ୍ତା।
ଏ ବହୁତ ଚୁନା ଏଇଠି ଲାଗିଛି ସେ ଉପରକୁ।
ତେଣୁକରି ଇଏ ହେଉଛି ସିମ୍ପଲ୍ ତାଳ ପୋଡପିଠା ଆଉ।
ନାଇଁ, ଘରୋଇ ତାଳ ପିଠା।
ହୁଁ ହୁଁ
ହଁ, ଇଏ କେବଳ ଅଜା ପାଇଁ, ଅଜା ପାଇଁ ହଉଛି, ଅଜା ଖାଇବେ ବୋଲି। ଆଉ
ତେମେ ଆଉ ଖାଇବନି, ପାଟି ବୁଜିବ।
ମୁଁ ଟିକେ ଟେଷ୍ଟ କରିବି।
ହୁଁ, ଟେଷ୍ଟ କରିବ ମାନେ କ'ଣ? କେମିତି ଟେଷ୍ଟ କରିବ? ନ ଖାଇକିରି?
ଏ ଆଉଁ ଆଉଁ କରି, ଆଉଁ ଆଉଁ କରି ଖାଇକି।
ନ ଖାଇକି ଟେଷ୍ଟ କରିବ?
ତମର ପାଣିଆ ହେଇଯାଉଥିଲା, କାଠୁଆ ହେଇଯାଉଥିଲା।
ଆଉ କହୁନ, ଆଜି ସିମେଣ୍ଟ ଚୁଲି ବୋଲି କୁଣ୍ଡ ସମ୍ଭାଳିଛି, ମାଟି ଚୁଲି ତ ଭାଙ୍ଗି ପଡ଼ିଥାନ୍ତା।
ଭାଙ୍ଗି ଯାଇଥାନ୍ତା।
ନାଇଁ, ସବୁ ସିମେଣ୍ଟ ଚୁଲି ନା ତ?
ଆଉ ଆଉ କଣ ସିମେଣ୍ଟ ଚୁଲି କହୁଥିଲି।
ହୁଁ, ଦେଉଠି
ସିମେଣ୍ଟ ଚୁଲି ମୁଁ ବର୍ତ୍ତମାନ ଆମ ଘରେ ମୁଁ ଜାଣିନି ସିମେଣ୍ଟ ଚୁଲି କହୁଥିଲି।
କପଡ଼ା କୁଆଡ଼େ ଗଲା? ଏଠି କପଡ଼ା ପଡ଼ିଯାଇଛି।
ଶୀତଳ ହେଇଗଲେ ନଦିବେ ଆଉ ଶୋଇଲା।
ବର୍ତ୍ତମାନ ଇଏ ସବୁ ଦେଖନ୍ତୁ, ଯେଉଁଭଳିଆ କାହାର କାଠୁଆ ହେଇଗଲା।
ଏଇ ଝାଳ ଝାଳ ନାକରୁ ଥୋପା ଥୋପା ଗଳି ପଡ଼ିବ, ପିଠି
କାଠୁଆ ହେଇଗଲା ପରେ ବର୍ତ୍ତମାନ ଓହ୍ଲା ହେଇଗଲା ଚୁଲିରୁ।
ଓହ୍ଲା ହେଇଗଲା, ତାପରେ ନଦା ହବ ତା
ତାପରେ ବର୍ତ୍ତମାନ ଇଏ ହେଇଚା ଭଲ ଭାବରେ ଦେଖନ୍ତୁ ଘଣ୍ଟା ଚାଲିଛି।
ଧରିବି। ଆଁ,
ନାଇଁ, ଧରିକି ଆମେ କଦଳୀ ପତ୍ରରେ ଆଣି
କଣ ଆଣି ଆଗ ସବୁ ରଖିଦବ ସଜାଡ଼ିକି ନା ଆଉ
ଯା, ତୁ ଗାଧେଇ ଯା, ନଦା ହେଲା ବେଳକୁ ଦେଖିବୁ।
ହଉ ହଉ, ବର୍ତ୍ତମାନ ଆମେ ଗାଧେଇ ପଳେଇବା, ଏଠୁ ବିରତି ନେଇଯିବା।
ଥୋଇଦିଆ, ମୁଁ ଆଣେ ପତର।
କାହାକୁ ଥୋଇବି?
ସେ କରୁଥିବେ କରୁଥିବେ, ଯିବା।
ଆସିଗଲା ଦେଖନ୍ତୁ କଦଳୀ ପତ୍ର। ବର୍ତ୍ତମାନ ଏ
କଣ ଟିକେ ନାକୁରୁ ଆଉଛ, ସାଡୁ ଆଉଛ, ଆଡୁ
ଏ କଦଳୀ ପତ୍ର ବର୍ତ୍ତମାନ ପିଠା କେମିତି ବନାଯିବ ଆପଣ ଦେଖିବେ। ଇଏ ବହୁତ ତକଲିଫ ଆଜ୍ଞା, ପିଠା ସିନା ଖାଇବେ, ବହୁତ କଷ୍ଟ କରିବାକୁ ପଡ଼ିବ। ତାଳ ପୋଡ଼ ପିଠା ଖାଇବା ମାନେ ବହୁତ କଷ୍ଟ କଲା ପରେ ଆପଣ ଟେଷ୍ଟ ଜାଣିପାରିବେ। କଷ୍ଟ କଲେ ହିଁ ମଜା ଆସିବ। ଆପଣ ପରିଶ୍ରମ କଲେ ପରିଶ୍ରମର ଫଳଟା ଆପଣ ଦେଖିବେ କେମିତି ଲାଗୁଛି। କିନ୍ତୁ ବହୁତ ପ୍ରଣାଳୀ ଅଛି। ଜନ୍ତିବା ପ୍ରଣାଳୀଟା ହେଉଛି ମେନ୍। ଗୋଟେ ଜନ୍ତା ଗଲା, ଆପଣଙ୍କୁ ମୁଁ ଦେଖେଇଛି କେମିତି ଭାବରେ ଜନ୍ତା ଯାଇଛି ପିଠା। ଛୋଟବେଳେ ପ୍ରାୟତଃ ହୁଏ। ଆମେ କେବେ ପ୍ରାୟତଃ 3-4 ବର୍ଷ ହେଲାଣି ମୁଁ କେବେ ଖାଇନଥିଲି ତାଳ ପୋଡପିଠା। ଆଜି କ'ଣ ଗୋଟେ ଏମିତି ମନ ହେଇଛି, ତାଳ ପୋଡପିଠା କରୁଛନ୍ତି। ଦେଖିବା, ଟେଷ୍ଟ କରିବା।
ଏ କଡ଼େଇରେ ଜାଗା ହବନି ଜାଗା
ବଡ଼ କଡ଼େଇ।
କୋଉ କଡ଼େଇରେ ହବନି ତ, ମୁଁ ସେୟା କହୁଛି।
ଜାଗା ହବନି, ବଡ଼ କଡ଼େଇ ହବନି। ଏ କୁଣ୍ଡରେ ନଦବା।
କୁଣ୍ଡରେ ହବ? ଆଉ ସେ କୁଣ୍ଡ କହୁଛି।
ଆଣୁନୁ ଇଏ ଧୋଉଛୁ କାଇଁ? ସେ ତା ଇଏ ହବ ତାର କଣ ତା ଆଣି କଣ ଲାଗୁଛି
ହଁ, ତମେ ଧୋଇ ଥୋଇ ଯେତିକି ସେତିକି, ମୁଁ ଆଉ ଧୋଇନି ତାକୁ।
ନା? ପାଣି କଣ ପାଣି ଦଉନୁ?
ପାଣି କଣ ହବ?
ଆଉ ତା ତଳେ ପାଣି ଦିଆହବନି?
ଆଁ,
ଜାଣିନ କିଛି, ଶିଖୁନ।
ପାଣି ଫାଣି ଦିଆ ହୁଏ କୋଉଠି ମୁଁ ଦେଖିନି।
ଆଉ ପାଣି ଦିଆହବନି ହବ କେମିତି?
କିଏ ଜାଣିଛି।
ସେ ସିଝିବ କେମିତି?
ବର୍ତ୍ତମାନ ଏ କଡ଼େଇରେ ବସିଥିଲା, ଯେହେତୁ କଡ଼େଇ ଜାଗା ହେବନି, ସେଥିପାଇଁ ଏ କୁଣ୍ଡିଆରେ ବସିବ। ଏ କୁଣ୍ଡିଆରେ ବସିଲା ପରେ ଦେଖନ୍ତୁ କେମିତି ଭାବରେ ପ୍ରସ୍ତୁତ ହେବ। କିଛି କୁଟା ମଧ୍ୟ ଆସିଛି, ତା ସହିତ କଦଳୀ ପତ୍ର ମଧ୍ୟ ଆସିଛି। ତେଣୁକରି କୁଣ୍ଡରେ ପାଣି ଦିଆ ହେଇକରି ବର୍ତ୍ତମାନ ଚୁଲିରେ ବର୍ତ୍ତମାନ ବସାଗଲା।
ଦେ ପତ୍ର କାଟିକି ଦେଲୁ।
ପତ୍ର କାଟିକି ଦିଅ।
କେମିତି କରିବି?
ଗରରେ କାଟିଦେ।
ନହେଲେ ଏଡ଼ିକି ଏଡ଼ିକି ଦେଖିଲ।
ଫାଟି ଯାଇଛି, ଫାଟି ଯାଇଛି।
କାଟିଦେ, ତା କେତେ ଦିଆହବ ନା ସେତିକି ଦେ। ଏ ଆଉ ତାକୁ ଗରମ କରିନ, ତାକୁ ସବୁ ଗରମ କର।
ବର୍ତ୍ତମାନ କଦଳୀ ପତ୍ର କଟା ଯାଇକରି ଦେଖନ୍ତୁ, ଫାଷ୍ଟ କୁଟା ହେଲା, କୁଟା ଦିଆହେଲା, ତାପରେ ପୁଣି କଦଳୀ ପତ୍ର ମଧ୍ୟ ଦିଆଗଲା। କେତେ ପରସ୍ତ ଦେଖନ୍ତୁ କଦଳୀ ପତ୍ର ଦିଆଯାଉଛି।
ସେ କୁଟା ଉପରେ ଅସନା ଚଟି ଶୁଣୁ।
କୁଟା ଅସନା।
ଆଉ କୁଟା ଫୁଟା ସେଟା ବାରିଗଲା ଆଉ। ଦେ ଗୋଟେ ଚାମଚ ଦଉନୁ, ତାକୁ ଇଏ କରେ ନ ଦେଇ।
ଚାମଚ କେତେ ନଦେବୁ? ହାତ ନଦେବୁ, ଚାମଚ ନଦେବୁ।
ତାତି ଯିବଟି।
ତାତିକି ଅଛି।
ଆଉ
ଆଉ ବାହାରୁନି, ବାମ୍ଫ ବାହାରୁଛି ପୁଣି।
ତ କହୁଛୁ ହାତରେ।
ତମର ତାତିଛି। ବର୍ତ୍ତମାନ ସେଇ କଦଳୀ ପତ୍ର ଉପରେ ଇଏ ଚୁନାକୁ ନଦାଯିବ, ଯେଉଁଗୁଡ଼ା ଆମର ଜନ୍ତା ହେଇଥିଲା, ତାଳପତ୍ର, ଚିନି, ଗୁଜୁରାତି ଦିଆ ହେଇକି ଯେଉଁଗୁଡ଼ା ସବୁ ଚୁନା ଗୁଡ଼ା ହେଇଥିଲା, ସେ ବର୍ତ୍ତମାନ ଏଇଟା ନଦାଯିବ। ଦେଖନ୍ତୁ କେଉଁ ଭଳି ଭାବରେ ନଦା ଯାଉଛି।
ଆଗରୁ କଣ କରିଥିଲ ନା ଆଜି ଫାଷ୍ଟ ଟାଇମ୍ କରୁଛ?
ବହୁତ ଥର ହେଇଛି।
ଆଗରୁ କରିନଥିଲି, ଆଜି କରୁଛି ଆଉ।
ମୋ ବୋଉ ପିଠା ଫାଷ୍ଟ ପୁର ପିଠା କରିବ, କାକରା ପିଠା କରିବ, ବିଭିନ୍ନ ପ୍ରକାର ପିଠା। ତୁମେ ଖାଇନ କହୁଛ। ବର୍ତ୍ତମାନ ଏହିପରି ଭାବରେ ଦେଖନ୍ତୁ, ଯେମିତି ପିଠା ନଦା ହେଉଛି ଚୁନାକୁ, ସେଇଭଳି ଭାବରେ ନଦାଯିବ ଜନ୍ତି ସାରିଲା ପରେ, ଏବଂ ତଳେ ମଧ୍ୟ ଆଞ୍ଚ ଦିଆଯିବ, କାଠ ଜଳାଯିବ। ଏହିପରି ଭାବରେ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଏହିପରି ଭାବରେ ନଦା ହେଇକରି ତା ଭିତରେ ରହିବ। ପୁରା ପିଠାକୁ ଭଲ ସାଇଜ୍ କରାଇକିରି ପୁରା 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଜଳିବ। ଜଳିଲା ପରେ ସେତେବେଳେ ସିଝି ସିଝି ଆସିବ, 2 ଘଣ୍ଟାରୁ 3 ଘଣ୍ଟା ଲାଗିବ। ତାପରେ ପ୍ରସ୍ତୁତ ହେଇଯିବ କଦଳୀ ପତ୍ରରେ ତିଆରି ତାଳ ପୋଡ଼ପିଠା ଏବଂ ଟେଷ୍ଟ ପୁରା ଅଲଗା ପ୍ରକାର ଅନୋଖା ଟେଷ୍ଟ ଆପଣଙ୍କୁ ଲାଗିବ, ଗୋଟେ ୟୁନିକ୍ ଟେଷ୍ଟ। ପ୍ରାୟତଃ ବର୍ଷା ଦିନେ ତାଳ ପୋଡ଼ପିଠା କରାଯାଏ, କାହିଁକିନା ବର୍ଷା ଦିନେ ଯେଉଁ ତାଳ ଗୁଡ଼ା ସବୁ ପଚି ଯାଇଥାଏ ବା ଯେଉଁଗୁଡ଼ା ମାନେ ତାଠୁ ଦେଖିବେ କଞ୍ଚା ତାଳ ଥିବ ଆଉ କିଛି ପାଚିଲା ଯାଇଥିବ। ସମ୍ପୂର୍ଣ୍ଣ ଭାବେ ପାଚିଲା ପରେ ସେ ତାଳଟି ପୁରା ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଥିବ ଏବଂ ସେଥିରୁ ପ୍ରସ୍ତୁତ ହେବ ତାଳ ପୋଡ଼ପିଠା। ତାର ରସ ଗୁଡ଼ାକୁ ବାହାର କରାଯାଇ ତାକୁ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇଲି, ସେଇଭଳି ଭାବରେ ତାଳ ପୋଡ଼ପିଠା ପ୍ରସ୍ତୁତ କରାଯିବ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖିକରି ଆପଣ ମଧ୍ୟ ବନେଇ ପାରିବେ ତାଳ ପୋଡ଼ପିଠା। ଆଉ ଏଠି ବିଶେଷ କିଛି ଭାବରେ ଆମେ ଆଡ଼୍ କରିନୁ, ପୁରା ଗାଉଁଲି ଭାବରେ ପ୍ରସ୍ତୁତ ହେଇଛି। ପୁରା ଗାଁରେ ଯେମିତି ପ୍ରସ୍ତୁତ କରାଯାଏ, ସେହିପରି ଭାବରେ ପ୍ରସ୍ତୁତ କରାଯାଇଛି ତାଳ ପୋଡ଼ପିଠା। ଏବେ ଦେଖନ୍ତୁ, ଏହାକୁ ଏମିତି ଏଇଭଳି ଭାବରେ ସାଇଜ୍ କରିଦେବେ। ଆଚ୍ଛା, କୁଣ୍ଡ ଏକାଥରେ ତ ଛଡ଼େଇ ଆଣ, ତାଠି ପକେଇଦେବ ତାଠି। ସହଯୋଗୀ ଅଛନ୍ତି ରୋଜାଲିନ୍, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି।
ରୋଜାଲିନ ମହାନ୍ତି।
ଆଉ
ନିଅ। ହବ।
ଏବେ ଦେଖନ୍ତୁ, ବର୍ତ୍ତମାନ ଏସବୁ ନଦା ହେଇଗଲା। କେତେ ସୁନ୍ଦର ଭାବରେ ଦେଖନ୍ତୁ ନଦା ହେଇଗଲା। ଚୁନାଟାକୁ କଦଳୀ ପତ୍ର ଉପରେ ଏହିପରି ଭାବରେ ନଦାଗଲା ଏବଂ ତା ଉପରେ ମଧ୍ୟ ପୁଣି କଦଳୀ ପତ୍ର ଦିଆଯିବ। ଦିଆ ହେଇକି ପୁରା ଢଙ୍କାଯିବ।
ଦେ, କଦଳୀ ପତ୍ର ଦେଲୁ।
ଧୋଇଦେବି ଆଉ ଟିକେ ଆଉ।
ହୁଁ, ସେଇଟା ଦଉନୁ, ତଳ ପତ୍ର ଆଉ ନାହିଁ।
ହଁ, ଏଇଟା ଅଛି।
ବଉସରେ କାଟ।
ଓସାରିଆ ମାନେ କଣ କହିଲ କୋଉଟା?
ଦେ।
ଏବେ ଦେଖନ୍ତୁ, କଦଳୀ ପତ୍ର ତାପରେ ଘୋଡ଼ାଗଲା। ଚୁନା ସମ୍ପୂର୍ଣ୍ଣ ଭାବରେ ପକାଇ ସାରିଲା ପରେ, ସମ୍ପୂର୍ଣ୍ଣ ଭାବରେ ତାପରେ ଲଦିଲା ପରେ କଦଳୀ ପତ୍ର ଘୋଡ଼ାଲା। ଆହୁରି ମଧ୍ୟ କଦଳୀ ପତ୍ର ତାପରେ ଘୋଡ଼ା ହେବ ଏବଂ ଯେପର୍ଯ୍ୟନ୍ତ ନ ସିଝିଛି ସେପର୍ଯ୍ୟନ୍ତ ଓହ୍ଲାଯିବ ନାହିଁ। ପାଖାପାଖି 2ରୁ 3 ଘଣ୍ଟା ଲାଗିବ ଏହା ସିଝିବା ପାଇଁ। ତାପରେ ଆଉ କ'ଣ ବହୁତ ଥୋଇବୁ ନା କ'ଣ?
ତାପରେ ଖସି ପାଉଁଶ ଥୁଆ ହବ, ଅଇଁଠା ଥୁଆ ହେଲେ।
ହଁ, ସେ ଯେତେବେଳେ ସିଝି ଆସିବ ସେତେବେଳେ ଥୁଆ ପାଉଁଶ ନା।
ହୁଁ।
ଆଚ୍ଛା।
ଆଉ ଘଷି ଆଣିବି।
ହଁ ବା, ଘଷି ଦେବା, ଘଷି ପୁରା ହେଲେ ତା ଉପରେ ଥୁଆ ହବ ନାଗିଲେ।
ଏବେ ଦେଖନ୍ତୁ, ଏହିପରି ଭାବରେ ରଖିକରି ଆପଣ ପାଖାପାଖି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣ ପ୍ରସ୍ତୁତ ହେଇଯିବ ତାଳ ପୋଡ଼ ପିଠା। ସେ ଯେଉଁ ଆମର ତାଳ ପୋଡ଼ପିଠା ଉପରେ ଯେଉଁ ବନା ଯାଇଥିଲା, ଯେଉଁ ଚୁନା ଦିଆ ହେଇଥିଲା, ତା ତଳେ ଥିଲା କଦଳୀପତ୍ର। ଏବେ ଦେଖନ୍ତୁ, ତା ଉପରେ ଯେଉଁ ଆମର ଘଷି ନିଆଁ, ଯେଉଁ ଘଷି ନଡ଼ା ଥିଲା, ସେଇଟା ଦେଖନ୍ତୁ ତା ଉପରେ ଏବେ ଦିଆହେଇଛି। କାରଣ ତଳଟା ସିଝିବ, ଉପରେ ମଧ୍ୟ ଭଲ ସିଝିବ। କାରଣ ଯଦି ସେ ଉପରେ ନ ଦିଆ ହେଇଥାନ୍ତା ଏଭଳି ଭାବରେ, ତାହେଲେ ଉପରଟା ଠିକ୍ସେ ସିଝି ନଥାନ୍ତା। ଦେଖନ୍ତୁ, ଇଏ ବର୍ତ୍ତମାନ ତା ଉପରେ ଦିଆଯାଇଛି। ଏବେ ବର୍ତ୍ତମାନ ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ଛଡ଼ାଯିବ। ଛଡ଼ାଗଲା ପରେ ତାପରେ ଆମେ ତାକୁ ଚୁଲିରୁ ଓହ୍ଲେଇବା ଏବଂ ପ୍ରସ୍ତୁତ ହେଇଯିବ ତାଳ ପୋଡ଼ ପିଠା। ଆମେ ସମସ୍ତେ ମିଶିକି ଖାଇବା। ଆପଣମାନେ ଯଦି ଖାଇବେ, ଆମ ସହିତ ଅପେକ୍ଷା କରନ୍ତୁ 2 ଘଣ୍ଟା ଖଣ୍ଡେ, ଆମ ଅପେକ୍ଷା କରନ୍ତୁ, ଆମ ସହିତ ଆସିବେ, ମିଶିକିରି ଖାଇବା। ଆଉ କ'ଣ, ତାହେଲେ ଦେଖିବା, 2 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ମଧ୍ୟ ଆମ ସହିତ ଥାଆନ୍ତୁ। ଜଷ୍ଟ ଆମେ ବ୍ରେକ୍ ନେଇଯାଉଛୁ।
ତାପରେ 2 ଘଣ୍ଟା ପରେ ପୁଣି ଆସି ଦେଖାଦେବା। ତ ହେଇଗଲା ହାତ ତିଆରି ତାଳ ପୋଡପିଠା। ଏବେ ଚୁଲିରୁ ଓହ୍ଲା ସରିଗଲା। ଏବେ ଯେହେତୁ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଯାଇଛି ଏବଂ ଆମେ ବିରତିରୁ ପୁଣି ଥରେ ଫେରୁଛୁ। ଦେଖନ୍ତୁ ପୋଡପିଠା କିଭଳି ଭାବେ ପ୍ରସ୍ତୁତ ହୋଇଛି। ଉପରେ ଯେଉଁ କଦଳୀ ପତ୍ର ଥିଲା ସେ କିଭଳି ଭାବେ ପୋଡ଼ି ହେଇଯାଇଛି। ତା ତଳେ ମଧ୍ୟ କଦଳୀ ପତ୍ର ଦିଆଯାଇଥିଲା।
ଯା, ଗୋଟେ ଆଣିବୁ କଣ ଇଏ କରିବା।
ଆଜ୍ଞା। କଣ ଆଣିବି କହୁନ?
ଏଇ ପହଁରିବାକୁ।
ଫ୍ୟାନ ବନ୍ଦ କରିଦେବି।
ହଁ, ଫ୍ୟାନ ବନ୍ଦ କରିଦେ।
ତାପରେ ଛୁରୀରେ କଟା ହବ।
ଦେବି, ଧୁଆ ହେଇକି ଥୁଆ ହେଇଛି। ନିଅ, ଆଜି ବାହାରିଛି ପୁଣି ତାକୁ ଧୋଇଛି ପୁରା। ଏ ବଢିଆ ଦେଖାଯାଉଛି ରେ କିନ୍ତୁ।
ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ ହୋଇଯାଇଛି ତାଳ ପୋଡପିଠା।
ନା। ପୁଣି କହିଲ ତାଳ ପୋଡପିଠା।
ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଖୋଲା ଆଣୁନୁ ଖୋଲା।
ହୁଁ। କୁଲା।
ନା, ସେ କୁଣ୍ଡ ଅଛି ଭଲ ଦେଖିଲି, ସେ କୁଣ୍ଡ ଅଛି। ହଁ।
ପାଣି।
ଏଇ କରେ ଟିକେ ପାଣି
ଉଠେଇବ ନା ମୁଁ ଉଠେଇବା?
ଆଉ ବର୍ତ୍ତମାନ ଆଉ 2 ଜଣ ଖଣ୍ଡେ ନେଇ ଆସୁନ ଲୋକ, ତାଙ୍କୁ ପଇସା ଦେବ।
ହଁ। ଜୋର ଲଗା କେ ହାଇସା।
ଆଉ 2 ଜଣ ଲୋକଙ୍କୁ ଡାକିଦିଅ, 500 ଟଙ୍କା ଲେଖା ନେବେ, ଏକାଥରେ 4 ଜଣ ମିଶି ଉଠେଇଦେବ।
ହୁଁ।
ତାତିଛି।
ଜୋରେ ଜୋର ତାତିଛି।
ତାପରେ
ଆଉ
ଆଉ କାଜୁ ଫାଜୁ ନା ସଜେଇ କରିଥାନ୍ତ, ଆଉ ତମକୁ ତ କିଛି ଆସୁନି ଆଉ।
କଣ ଆଣିଥିଲୁ?
ମୁଁ କୋଉଠୁ ଆଣିବି?
ପୁଣି ଭିଡ ହଉଛି।
ସଜେଇକିରି।
ହଁ ହଁ।
କଟା ହବ ଏଠି, ଭିଡ ହଉଛି।
ହଁ।
ହୁଁ।
ଖାଇଦେକି ଭିଡ ବି ହବ।
ହଁ।
ହଁ, ଖାଉନ ଦେଖିବା।
ସେ ବେବି ଦେଇକି ଡାକ।
ଏଇ ରୋଜା ପାଟିରୁ ନାଳ ବାହାରି ପଡୁଛି।
ମୁଁ ପାଣି ପିଇଦେଲି।
ଦେ ଉଠୁ।
ପାଣି ଥବ କୋଉଠି? ପାଣି ଅଛି ନା? ଏ ପତର ଧରୁନ।
କୋଉ କାମ।
ଏ ଭାଇ ରେ।
ଏବେ ଦେଖନ୍ତୁ, ମସମସିଆ ସୁଆଦିଆ ମନ ମତାଣିଆ ପ୍ରସ୍ତୁତ ହେଇଗଲା ତାଳ ପୋଡପିଠା।
କପଡ଼ାକୁ ବୁଲେଇ
ଏବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ପୋଡପିଠା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଛୁରୀରେ କଟା ହେଇକିରି ସମସ୍ତଙ୍କୁ ପିସି ପିସି ଲେଖା ଦିଆଯିବ। ଏବେ ପ୍ରସ୍ତୁତ ହେଇଗଲା ତାଳ ପୋଡପିଠା। କିନ୍ତୁ ଇଏ ଦେଶୀ ଛୁରୀରେ ବର୍ତ୍ତମାନ କଟା ହଉଛି। ଛୁରୀ ତ ଛୁରୀ, ଏ ଛୁରୀର ଦେଖନ୍ତୁ, ମାନେ ଦ୍ୱିତୀୟ ପ୍ରକାର ଛୁରୀ, ମାନେ ଏମିତି ଛୁରୀ ବି କୋଉଠି ନଥିବ। ମାନେ ଏକ ନମ୍ବର ଛୁରୀ। ଛୁରୀ ମାନେ କାଟି ହବନି, ଆମେ କୁରାଢ଼ି ଫୁରାଢ଼ି ଦରକାର। ଦେଖନ୍ତୁ, ବର୍ତ୍ତମାନ ବନା ହେଇଯାଇଛି ତାଳ ପୋଡପିଠା। କିଭଳି ଭାବରେ ଦେଖନ୍ତୁ କଟାଯାଉଛି।
ସିଝିଯିବ।
ବିଶ୍ୱାସ କରନ୍ତୁ, ମୁଁ ବର୍ତ୍ତମାନ ଖାଇଲି, କି ଟେଷ୍ଟ, ସୁପର ଟେଷ୍ଟ। ଆପଣ ଥରେ
ଗୋଇଠା ବାଜି ତମ ଆଡେ।
ଘରେ ବନାନ୍ତୁ, କିଭଳି ଲାଗିବ ଆମକୁ ଜଣେଇବେ। ବହୁତ ସୁନ୍ଦର ଲାଗୁଛି, ଏକ ନମ୍ବର ଟେଷ୍ଟ ପୁରା ଅସମ୍, ପୁରା ସୁପର ଟେଷ୍ଟ। ଆଉ ମୁଁ ପଛରେ ଖାଇଥାଉ।
ନିଅ ନିଅ ନିଅ, ଏରେ ପତଳା ଖଣ୍ଡ ଭାଇ, ମୋଟା ନୁହଁ।
ପଛରେ ଖାଇବି, ପଛରେ ଖାଇବି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ନୂଆ ନୂଆ ଟେଷ୍ଟି ଟେଷ୍ଟି ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ସୁନ୍ଦର ଭିଡ଼ିଓ। ରହୁଛୁ, ନମସ୍କାର।